ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ଶିଶୁ ବାଟିକା ନାମକ ଏକ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଏହା ମୂଳତଃ 5-6 ବର୍ଷ ବୟସର ପିଲାଙ୍କ ପାଇଁ ପ୍ରି ସ୍କୁଲ ଶିକ୍ଷା ପ୍ରଦାନ କରିବାକୁ ସରକାରୀ ସ୍କୁଲଗୁଡ଼ିକରେ ଆରମ୍ଭ ହେବ। ଏହି ଶିଶୁ ବାଟିକାରେ ପିଲାଙ୍କୁ ସୁନ୍ଦର ଶିକ୍ଷା ଦେବା ଓ ଶିକ୍ଷକମାନଙ୍କୁ ସହାୟତା କରିବା ପାଇଁ ଶିଶୁ ସେବିକା ନିଯୁକ୍ତ କରାଯିବ। ଏମାନେ ନନ୍ ଏକାଡେମିକ୍ କ୍ଲାସରୁମ୍ ହେଲ୍ପର ଭାବେ କାମ କରିବେ, ଯାହାର ମୂଳ ଲକ୍ଷ୍ୟ ହେଉଛି ପିଲାଙ୍କୁ ଏକ ସୁରକ୍ଷିତ, ଆନନ୍ଦଦାୟକ ଓ ସ୍ୱାସ୍ଥ୍ୟକର ପରିବେଶ ଦେବା ଏବଂ ଶିକ୍ଷକମାନଙ୍କ ଉପରେ କାମର ବୋଝ କମାଇବା। ଶିଶୁ ସେବିକାଙ୍କୁ କିଛି ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯିବ। ସେମାନେ ଶିକ୍ଷକମାନଙ୍କୁ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ସାହାଯ୍ୟ କରିବେ, ଯେମିତି ପିଲାଙ୍କୁ ସ୍ୱାଗତ କରିବା, ସେମାନଙ୍କର ହାଇଜିନ୍ ରୁଟିନ୍ ଦେଖାଶୁଣା କରିବା ଏବଂ ଦୈନନ୍ଦିନ କାର୍ଯ୍ୟକ୍ରମ ମଧ୍ୟରେ ସହଜ ସ୍ଥାନାନ୍ତରଣ ସହାୟତା କରିବା। ଯଦି କୌଣସି ପିଲା ଅସୁସ୍ଥ ବା ମନୋମାଳିନ୍ୟ ହୁଏ, ତେବେ ସେମାନେ ତାଙ୍କୁ ଶାନ୍ତ କରିବେ। ଏହା ସହିତ ସେମାନେ ପିଲାଙ୍କୁ ବୁକ୍ସ, ଟୟ, ଚାର୍ଟ ଯୋଗାଇବେ। ସେମାନଙ୍କୁ ଟଏଲେଟ୍ ବା ବାହାରକୁ ଯିବା ପାଇଁ ସାଙ୍ଗରେ ଯିବେ ଏବଂ କ୍ଲାସରୁମ୍ର କ୍ଲିନ୍ ଆଣ୍ଡ ହାଇଜିନ୍ ଦେଖାଶୁଣା କରିବେ। ଶିଶୁ ସେବିକା ହେବା ପାଇଁ କିଛି ନିର୍ଦ୍ଦିଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ପ୍ରଥମେ ଆବେଦନକାରୀ ଜଣେ ମହିଳା ହେବା ଦରକାର, ଯିଏ ଭାରତର ନାଗରିକ ଏବଂ ନିଯୁକ୍ତି ବର୍ଷର 1 ଏପ୍ରିଲ ସୁଦ୍ଧା 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ବୟସର ହେବା ଦରକାର। ସେହି ଗାଁ ବା ୱାର୍ଡ଼ର ବାସିନ୍ଦା ହେବା ଆବଶ୍ୟକ, ଯେଉଁଠାରେ ସ୍କୁଲ ଅବସ୍ଥିତ। ଯଦି ସେହି ସ୍ଥାନରୁ ଯୋଗ୍ୟ ପ୍ରାର୍ଥୀ ମିଳେ ନାହିଁ, ତେବେ ନିକଟବର୍ତ୍ତୀ ଗାଁ ବା ୱାର୍ଡ଼ରୁ ପ୍ରାର୍ଥୀ ବାଛି ହୋଇପାରିବେ। ଏହା ସହିତ ସେ ଲେଖାପଢ଼ା ଜାଣିଥିବା ଆବଶ୍ୟକ ଆଉ ସେ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ହେବା ଦରକାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସେ ଓଡ଼ିଆ ଏବଂ ସ୍ଥାନୀୟ ଭାଷା କହିପାରିବା ଦରକାର। ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ହେବ। ଏସ୍ଏମ୍ସି ହେଉଛି ଏହି ନିଯୁକ୍ତିର ମୁଖ୍ୟ ଅଥରିଟି। ତେବେ ନିଯୁକ୍ତି ପାଇଁ ଏସ୍ଏମ୍ସି ଏକ ମିଟିଂ କରିବ, ଯେଉଁଠାରେ ଅତି କମ୍ରେ 2-3 ଜଣ ସଦସ୍ୟ ଉପସ୍ଥିତ ରହିବେ ଏବଂ ବ୍ଲକ ଏଜୁକେସନ୍ ଅଫିସର ବା ତାଙ୍କ ପ୍ରତିନିଧି ଉପସ୍ଥିତ ରହିବେ। ଏହି ମିଟିଂରେ ଏକ ରେଜୁଲେସନ୍ ପାସ୍ କରାଯିବ। ନିଯୁକ୍ତି ପ୍ରତିବର୍ଷ ନବୀକରଣ ହେବ, ଯଦି ସେବିକାଙ୍କ ପରଫର୍ମାନ୍ସ ସନ୍ତୋଷଜନକ ହୁଏ। ସ୍କୁଲରେ ଶିଶୁ ବାଟିକା କ୍ଲାସ୍ 1 ଓ କ୍ଲାସ୍ 2ର ମୋଟ ନାମଲେଖା ଅନୁସାରେ ସେବିକାଙ୍କ ସଂଖ୍ୟା ନିର୍ଦ୍ଧାରିତ ହେବ। ଯଦି ନାମଲେଖା 30ରୁ 100 ଜଣ ହୁଏ, ତେବେ ଜଣେ ସେବିକା ଏବଂ 100ରୁ ଅଧିକ ଜଣ ହେଲେ ଦୁଇ ଜଣ ସେବିକା ନିଯୁକ୍ତ ହେବେ। ଶିଶୁ ସେବିକାଙ୍କୁ ମାସିକ 3000 ଟଙ୍କା ଦିଆଯିବ, ଯାହା ସରକାରଙ୍କ ଗ୍ରାଣ୍ଟରୁ ଏସ୍ଏମ୍ସି ଦ୍ୱାରା ପ୍ରଦାନ କରାଯିବ। ଆଉ ଏହା ସିଧାସଳଖ ସେବିକାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଶିଶୁ ସେବିକା ପାଇଁ ଖାଲି ପଦବୀ ୟୁଡିଆଇଏସ୍ସି ଡାଟା ଅନୁସାରେ ବ୍ଲକ ଏଜୁକେସନ୍ ଅଫିସର ତାଲିକା ପ୍ରସ୍ତୁତ କରିବେ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ନିକଟକୁ ପଠାଇବେ। ଚୂଡ଼ାନ୍ତ ତାଲିକା ହେଡ଼ମାଷ୍ଟରଙ୍କୁ ପଠାଯିବ, ଯେଉଁମାନେ ଏସ୍ଏମ୍ସି ମାଧ୍ୟମରେ ନିଯୁକ୍ତ କରିବେ। ଆବେଦନକାରୀଙ୍କୁ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସାର୍ଟିଫିକେଟର କପି, ଭୋଟର କାର୍ଡ଼ର କପି ଆଉ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଆଟେଷ୍ଟେଡ୍ କପି ଦାଖଲ କରିବାକୁ ପଡ଼ିବ। ଯଦି ସେବିକାଙ୍କ ପରଫର୍ମାନ୍ସ ଭଲ ନ ହୁଏ, ତେବେ ଏସ୍ଏମ୍ସି ତାଙ୍କୁ ବରଖାସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏପରି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।